ଯାଯାବର।
ଗୋଟିଏ ଗାଁରେ ଜଣେ ବୃଦ୍ଧ ଲୋକ ଥିଲେ। ସେ ଏଭଳି ଚିଡ଼ା ସ୍ୱଭାବର ଥିଲେ ଯେ କହିଲେ ନ ସରେ। ତାଙ୍କ ସହିତ କଥାବାର୍ତ୍ତା କରୁଥିବା ଲୋକେ ମଧ୍ୟ ଅକାରଣେ ମନର ଶାନ୍ତି ହରାଉଥିଲେ। ସେହି ଲୋକଙ୍କ ମଧ୍ୟରେ ଥିବା ନକାରାତ୍ମକ ଭାବନାର ପ୍ରଭାବ ତାଙ୍କ ଆଖପାଖରେ ପଡ଼ୁଥିଲା। ସୁତରାଂ ତାଙ୍କ ପାଖକୁ ଲୋକମାନେ ଯିବା ଆସିବା ମଧ୍ୟ ବନ୍ଦ କରିଦେଲେ। ହଠାତ୍ ଲୋକେ ଏକ ବିଚିତ୍ର ଜିନିଷ ଦେଖିଲେ। ସେହି ବୃଦ୍ଧ ଜଣକ ହସୁଥିଲେ। ଲୋକମାନଙ୍କୁ ଦେଖିଲେ ହସି ହସି କଥା ବି ମଧ୍ୟ କହୁଥିଲେ। ଅଯଥାରେ ଅଭିସମ୍ପାତର ବର୍ଷଣ କରୁନଥିଲେ। ଏବେ ଲୋକେ ତାଙ୍କୁ ଭଲ ପାଇବାକୁ ଲାଗିଲେ। ସୁତରାଂ ତାଙ୍କ ମନର ଖୁସି ଆହୁରି ବଢ଼ିଲା। ତାଙ୍କ ମନରେ ଏଭଳି ପରିବର୍ତ୍ତନ କେମିତି ସମ୍ଭବ ହେଲା ବୋଲି ଲୋକେ ଜାଣିବାକୁ ଚାହିଁଲେ। ସେ କହିଲେ, ମୋର ଜଣେ ଗୁରୁଙ୍କ ସହିତ ଦେଖାହେଲା। ସେ ମୋତେ କହିଲେ, ତୁମେ ଏପର୍ଯ୍ୟନ୍ତ ସୁଖ ପାଇବା ଉଦ୍ଦେଶ୍ୟରେ ଲାଗି ରହିଛ ବୋଲି ତୁମକୁ ସୁଖ ମିଳିନାହିଁ। ତୁମେ ଯାହା ପାଇଛ ସେଇ ସବୁଥିରେ ସୁଖ ପାଇବାର ସୁଯୋଗ ଥିଲେ ମଧ୍ୟ ତୁମେ ତାହା ନ ଦେଖି ସେଥିରେ କ'ଣ ଅଭାବ ରହିଛି ତାହା ଦେଖୁଛ, କାରଣ ତୁମେ ସବୁଥିରେ ସୁଖ ଖୋଜୁଛ। ସତ କହିଲେ ତୁମେ ଯଦି ସୁଖ ଖୋଜିବା ଛାଡ଼ିଦେବ, ଦେଖିବ ତୁମେ ସୁଖୀ ହୋଇ ଉଠିବ। ତାହା ସତ ହେଲା। ମୁଁ ଆଉ ଅଲଗା ଭାବେ ସୁଖ ଖୋଜିଲି ନାହିଁ। ଯାହା ମୋ ଜୀବନରେ ଆସିଲା, ସବୁଥିରେ ସୁଖ ପାଇବାର କିଛି ନା କିଛି କାରଣ ଦେଖିପାରିଲି। ଏବେ ମୋ ପାଖରେ ଅଭିଯୋଗ କରିବା ଲାଗି କିଛି ନାହିଁ। ସବୁକିଛି ଆନନ୍ଦ ଦେଉଛି। ଏହା ହିଁ ମୋ ସୁଖର ରହସ୍ୟ।